Hello friend, good morning, welcome back my channel Mini Joy Amazing ୱାର୍ଲଡରେ ଆପଣ ସମସ୍ତଙ୍କୁ ପୁଣି ଥରେ ଆଉ ଥରେ ସ୍ୱାଗତ କରୁଛି। ତ ଆଶା କରୁଛି ଆଜି ଦିନଟି ସମସ୍ତଙ୍କର ଭଲରେ ଥିବ। ମୁଁ ତ ଭଗବାନଙ୍କ କୃପା ବହୁତ ଭଲରେ ଅଛି। ସକାଳ ବର୍ତ୍ତମାନ ହେଇଗଲାଣି 7:30 8ଟା। ଗାଧୁଆ କାମ ସରିଛି, ପୂଜା ସରିଛି। ଆଜି ଟିକେ ବ୍ୟସ୍ତ ଅଛି, କାହିଁକିନା ମୋ ବଡ଼ ଯା ଆସିବ, ମନ ବି ଟିକେ ଖୁସି ଅଛି। ତ ଶୁକ୍ରବାର ଯେହେତୁ ଆଜି ମାଛ ଆଣିବି, ମାଛ ମାନେ ଭାତ ବସେଇ ଦେଇଛି, ଲାଇନ୍ ଚାଲିଯିବ ବୋଲି ମସଲା ବି ରେଡ଼ି କରିଦେଇଛି। ଯିବି ବର୍ତ୍ତମାନ ମାଛ ଆଣିବା ପାଇଁ। ମୁଁ ତା ପୂର୍ବରୁ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଇ। ତ ଆଜି ଆଗେ ସମସ୍ତେ ଆମେ ଆମ ଗୁଣମଣି ଲକ୍ଷ୍ମୀ ମାଆକୁ ଟିକେ ଦେଖିନେଇ। ଏଇ ଯେ ଦେଖନ୍ତୁ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ବିଛଣାରେ ଶୋଇ ରହିଛି, ଗୀତ ବାଜୁଛି, ତାର ସାଉଣ୍ଡଟା କମ୍ କରିଦେଇଛି ମୁଁ। ଏପଟେ ଆମ ଝିଅ, ସାନ ଝିଅ, ହେଇ ଦେଖନ୍ତୁ, ରୁଟିନ୍ ଗୁଛଉଛି, ବହୁତ କଷ୍ଟ, ବହୁତ ଅଳସୁଆ ସେ, ଜଲ୍ଦି ଜଲ୍ଦି କର। ତ ଆପଣମାନେ ଦିନ ସାରା ମୋ ସାଥିରେ ରୁହନ୍ତୁ, ଆମ ଦିନ କେମିତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ମାଛ ଆଣିକି ଧୁଆ ଧୁଇ କରିକି ତାକୁ ଭାଜିବାରେ ବ୍ୟସ୍ତ ଅଛି। ଏପଟେ ମାଛ ଭାଜି ନେଉଛି, ଅଧା ମାଛ ଭାଜି ସାରିଲିଣି, ଆଉ ଅଳ୍ପ ବାକି ଅଛି। ତ ଦେଖନ୍ତୁ, ମୁଁ ମାଛ ଭାଜି ସାରିଛି। ଝିଅ ଖାଲି ମାଛ ଭଜା ଖାଇକି ଯିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଝୋଳ ତରକାରୀ କରିପାରିନାହିଁ। ଏପଟର ଛୁଆର ଚୁଡ଼ା ସନ୍ତୁଳା ରେଡ଼ି ହେଇଛି, ଆଉ ବସେଇଛି। ତ ଏପଟେ କଲେ ସେ ଚୁଡ଼ା ସନ୍ତୁଳା ଟିଫିନ୍ ନେଇକି ଯିବ, ସେଥିପାଇଁ ତାର ଚୁଡ଼ା ସନ୍ତୁଳା କରିଦେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୋ ସାନ ଝିଅକୁ ଛାଡ଼ି ଦେଇ ଆସିଛି। ଆଜି ସକାଳ ପୁରା ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ମୋର ସବୁ ଛୁଆ ବି ବହୁତ ଗାଳି ଶୁଣିଛନ୍ତି, ରୂପାଲି ପାଖରୁ ଆରମ୍ଭ କରିକି ଗୁନଗୁନ ସମସ୍ତେ। ଖାଲି ମୋ ବଡ଼ ଝିଅ ବାଦ ଯାଇଛି। ସିଏ ବି ଆଜି ଏତେ ହଇରାଣ କରିଛି ଯେ ମାନେ ବିଛଣାରେ ହିଁ ମାନେ ତାର ସେ ବାଥରୁମ୍ ଗଲା, ଜଲ୍ଦି ଜଲ୍ଦି ସେ ପାଇଖାନା କରିଥିଲା। ସେ ତ ଡାଇପର ପିନ୍ଧେ, ତଥାପି ମୁଁ ତାକୁ ନେଇକି ତାର ସବୁ କାମ ପରିଷ୍କାର କରିକି ତାପରେ ଯାଇକି ଝିଅକୁ ଗଲି ଆଣିବା ପାଇଁ। ଯାହା ହଉ, ଠାକୁରଙ୍କ ସେ କଷ୍ଟ ସମୟଟା ଅନେକ କଷ୍ଟ ଲାଗେ, ତାପରେ ପୁଣି ଭାବେ ଯେ ସମୟ ତ ମୋର ଅଛି, ସେମିତି ଯିବ ହିଁ। ଆମେ ଭାବିକି ଚିଡ଼ଚିଡ଼ା ହେଲେ ବି କିଛି ଲାଭ ନାହିଁ। ସ୍କୁଲରୁ ଆସାରିକି ଝିଅକୁ ଖୋଇଲି, ସିଏ ବି ଆସିଲା ବେଳକୁ କାନ୍ଦୁଥିଲା, ଆଜି ଖାଇନଥିଲା। ବିଚାରୀ କହି ବି ପାରେନି ଯେ ଭୋକ ଲାଗେ। ଆମେ ସମସ୍ତଙ୍କୁ ଭୋକ ଲାଗେ, କିନ୍ତୁ ସେ ଚୁପ୍ କରିକି ବସିକି ଚାହିଁଥାଏ, ଅପେକ୍ଷା କରିଥାଏ ତା ମାଆକୁ ଯେ କେତେବେଳେ ମୋ ମା ଆସିବ, ମୋତେ ଖାଇତେ ଦେବ। ବାହାରେ ବସିଛି ଟିକେ, ଥଣ୍ଡା ବି କମ୍ ଥିଲା, ପୁଣି ଥଣ୍ଡା ଟିକେ ପଡ଼ିଛି, ତାକୁ ବାହାରେ ବସେଇଛି। କାନ୍ଦ ତା ରୂପାଲି ଟିକେ ଛୁଇଁ ଦେଲା ଆଉ କାନ୍ଦ ଆରମ୍ଭ ହେଇଛି, ଭାରି ଫୁଲେଇ ହେଇଛି, କଥା କଥାର କାନ୍ଦୁଛି। ଏଇ ଦେଖନ୍ତୁ କେମିତି ରାଗି ଯାଉଛି, ରୂପାଲି ତା ସାଙ୍ଗେ ଲାଗୁଛି। ଏପଟେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଲଞ୍ଚ ଟାଇମ୍ ହେଇଗଲାଣି, 1:30 ବାଜିଗଲାଣି। ଆଜି ଅଛି ଭାତ, ମାଛ ଟିକେ ଭଜା ନେଇଛି, ଗୋଟେ କଞ୍ଚା ଲଙ୍କା, ମାଛ ତରକାରୀ। ଆମ ରୂପାଲି ଆଜି ଖାଇସାରିଲାଣି। ଏପଟେ ଆମର ଝିଅ ବି, ବଡ଼ ଝିଅ ଖାଇସାରିଲାଣି। ମାମା କମ୍ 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 ଶୁଣିପାରେ, କିନ୍ତୁ କିଏ ଗୋଟେ ଡାକୁଛି। ଖାଇସାରିଛ ବାବା? ଖାଇସାରିଛ? ହଁ। ଆଜି ପାୱାର କଟ୍ କରିଛି, ଲାଇନ୍ ନାହିଁ ଯେହେତୁ। ଆଜି ସନ୍ଧ୍ୟା ହେଇଯିବ, 8ଟା ହେଇଯିବ ନା, ସନ୍ଧ୍ୟା 5ଟା ବେଳେ ବୋଧେ ଲାଇନ୍ ଆସିବ। ଏପଟେ ମେସିନ୍ର ବି ମୋର ଅଧା ଲୁଗା କଚା ହେଇକି ରହିଗଲା, ତାକୁ ଆଉ ଖୋଲି ହେଲାନି। ସନ୍ଧ୍ୟା 5ଟା ପରେ ଯାଇକି ଚାଲିବ। ତ ମୁଁ ଖାଇବା ପାଇଁ ବର୍ତ୍ତମାନ 4:30 ହେଇଗଲାଣି। ଝିଅ ମୋ ସ୍କୁଲରୁ ଆସିକି ରେଡ଼ି ହେଇଛି। ଯା ଯା, ଖେଳିବୁ ଯା। ଏଇ ଯେ ବଡ଼ ଝିଅ ବସି ରହିଛି, କଥା କହିଦେ। ଆ କଥା କହିତେ ଚେଷ୍ଟା କରେ କିନ୍ତୁ ପାରେନି। ତ ଏପଟେ ଆଜି ଆମର ଆସୁଛନ୍ତି ଆମ ଦିଦି, ତାଙ୍କୁ ଆଣିବା ପାଇଁ ଯାଇ ଯିବା ପାଇଁ ହେବ। ତ ମୁଁ ରେଡ଼ି ହେଇଛି, ତାକୁ ଟିକେ ଦିଦିକୁ ନେଇକି ନେଇ ଆସି ଷ୍ଟେସନ ଯାଉଛି ନେବା ପାଇଁ। ତ ଆସିଲେ ପୁଣି ଦିଦି ଆସିଲେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଷ୍ଟେସନରେ, ଦେଖନ୍ତୁ ଆମ ଦିଦି ଆସୁଛି, ମୁଁ ତାକୁ ଅପେକ୍ଷା କରିଥିଲି।
এই মঙ্গলসূত্রটা কই?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୋ ଦିଦି ଆସିଛି, ମୋ ପାଇଁ କିଛି କିଛି ଆଣିଛି।
এই নে রূপালি,
ଦେଖନ୍ତୁ, କିଛି କିଛି ଦେଖି କିଛି ଆଣିଛ।
রূপালি।
ରୂପାଲିର ବାବା କି ସୁନ୍ଦର ସୁନ୍ଦର କାନର, ବଢ଼ିଆ ହେଇଛି।
তোর কিন্ডার জয় কই?
ନା, ସେ ପାସ୍ ପାସ୍ ଗୁଡ଼ା କିନ୍ତୁ ଦିଦି ମତେ ହିଁ ଦିଅ। ସେ ନା, ଏଇଟା ନି, ଏଇଟା ସେ ଇଏ ଛୋଟ ଛୁଆମାନେ ଖାଆନ୍ତିନି।
তোমারই এগুলো। না না, তা নয়, এগুলো তোদের বড়দের।
ମୁଟେ ନା ରଖ ତୁ ଚକୋଲେଟ୍ ତତେ। ବାବା, 50,000 ଦେଇକି ତମେ ମତେ ମଙ୍ଗଳସୂତ୍ର ଆଣିଦେଲ। ବାବା, କି ସୁନ୍ଦର ହେଇଛି ମଙ୍ଗଳସୂତ୍ର।
না, ছিঁড়ে যাবে।
50,000 ନେଇଛି ଧରିଲା ମତେ ଛିଡ଼ିଯିବ ନା ଦିଦି?
ହଁ, ଲକ୍ଷେ ଟଙ୍କା ଛିଡ଼ିଯିବ ଆଉ 50,000 ଛିଡ଼ିବନି।
ଯାହା ହଉ, ଭଲ ଲାଗୁଛି କିନ୍ତୁ ଭଲ ହେଇଛି ଏଟା। କିନ୍ତୁ ମୁଁ ନା ସବୁବେଳେ ପିନ୍ଧି ହେବନି ଦିଦି, ରଙ୍ଗ ଛାଡ଼ିଯିବ ନା?
ହଁ। ନା।
ମୁଁ କିନ୍ତୁ ପିନ୍ଧିନି ଆଜି।
ନା, ବୁଲିବା
ଆଉ କିଛି ଦେଖି।
ନା, ଝୁରଝୁରି ଆଲୁ ଭଜା ଗୁନଗୁନ ପାଇଁ ଦେଇଛି ମୋ ଦିଦି।
ଆଉ ତାହେଲେ ହଉ ତାହେଲେ
ଆଉ କିଛି ଆଉ ମୁଁ ଦେଖିବିନି ମୋର ଜିନିଷ।
ନା, ତୁ ଦେଖିବୁ କାହିଁକି?
ମୁଁ ଖାଇସାରିଲିଣି ସବୁ।
ପେଟ କାଟିବ।
ତ ବର୍ତ୍ତମାନ ପାଠ ପଢ଼ିବ ଆମ ଗୁନଗୁନ।
ମୋ
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି। ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।